ଭଲ କି ଦେଖନ୍ତୁ।
ଏଠି କିଛି ବ୍ୟବସ୍ଥା ନାହିଁ। ଖରାରେ ସବୁ ଚାଷୀମାନେ ଛିଡ଼ା ହେଉଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। କିଛି ଲୋକଙ୍କ ମଧ୍ୟରେ ମାସ୍କ ମଧ୍ୟ ନାହିଁ। କିଛି ଏଠି ଯେଉଁଟାକି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଖରାରେ ମଧ୍ୟ କିଛି ଏବେ ଆଜି 3 ଜଣ ଚାଷୀ ମୂର୍ଚ୍ଛିତ ହୋଇଗଲେଣି। ଆମେ ସିକ୍ୟୁରିଟି।
ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱର ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖର ଦୃଶ୍ୟ। ଏହି ବ୍ୟାଙ୍କରେ ନିଜର କାର୍ଯ୍ୟ ପାଇଁ ଆସିଥିଲା ବେଳେ ଏଠାରେ କୌଣସି ସାମାଜିକ ଦୂରତା ଉପରେ ଧ୍ୟାନ ଦେଉନଥିବା ଦେଖିବାକୁ ମିଳୁଛି। ବେସରକାରୀ ସ୍ତରରେ କୌଣସି ଦୋକାନ କିମ୍ବା ମାର୍କେଟ କମ୍ପ୍ଲେକ୍ସରେ ଭିଡ଼ ଜମାଇଲେ ଦୋକାନୀ ଉପରେ ଜୁଲମ କରିବା ସହ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ସରକାରୀ ବ୍ୟବସ୍ଥାରେ ଏଭଳି ଭୁଲକୁ କାହିଁକି ପ୍ରଶ୍ରୟ ଦିଆଯାଉଛି, ତାହା ପ୍ରଶ୍ନବାଚୀ। ଲଗାତାର 15 ଦିନରୁ ଉର୍ଦ୍ଧ୍ୱ ଏମିତି ପ୍ରତ୍ୟେକ ଦିନ ବ୍ୟାଙ୍କ ସାମ୍ନାରେ ଭିଡ଼ ଲାଗୁଛି। ଟିକେ ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ଏହାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ନା ବ୍ୟାଙ୍କ କର୍ତ୍ତୃପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉଛି? ଭୋଗରାଇରେ 19ଟି ସମବାୟ ସମିତିର ଲୋକେ ନିଜ ଅଞ୍ଚଳରେ ଥିବା ସମବାୟ ସମିତିର କୌଣସି ନେଣଦେଣ ବ୍ୟବସ୍ଥା ନଥିବାରୁ ଚନ୍ଦନେଶ୍ୱର ଆସି ଏଠାରେ ନିଜର କାର୍ଯ୍ୟ କରୁଛନ୍ତି। କିନ୍ତୁ ବ୍ୟାଙ୍କ ଶାଖା ପକ୍ଷରୁ କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁଯାୟୀ ଭୋଗରାଇରେ 50ଟି ପଞ୍ଚାୟତରେ ସମସ୍ତ ଲୋକେ ନିଜ କାର୍ଯ୍ୟ ପାଇଁ ଆସୁଛନ୍ତି ଓ ସେମାନଙ୍କୁ ଦୂରତା ରକ୍ଷା କରିବା ପାଇଁ ମଧ୍ୟ କୁହାଯାଉଛି।
ମୋର ନାମ ବ୍ରଜକିଶୋର କର, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଭୋଗରାଇ ଶାଖାର ଶାଖା ପରିଚାଳକ। ଆମର ଏ ଶାଖା ଅଣ୍ଡରରେ 19ଟି ସେବା ସମବାୟ ସମିତି ରହିଛି। ତେଣୁ
ସାର୍, ଏଇ ଯେଉଁ ବର୍ତ୍ତମାନ ସରକାର ଯେଉଁ ଆଇନ କରିଛନ୍ତି ଯେ ଆମ ଭୋଗରାଇରେ ମାନେ 19ଟା ସୋସାଇଟି କାର୍ଯ୍ୟ କରୁଥିଲେ ବି ବର୍ତ୍ତମାନ ସମସ୍ତେ ଋଣ ବା ଧାନ ଟଙ୍କା ସବୁ ଏଇ ଆପଣଙ୍କ ବ୍ୟାଙ୍କ ଜରିଆରେ ମାନେ ନେଉଛନ୍ତି, ଆଉ ଯାହାଦ୍ୱାରା ବର୍ତ୍ତମାନ କୋଭିଡ଼ ସମୟରେ ସାମାଜିକ ଦୂରତା ରହୁନାହିଁ, ଲୋକ ଖରାରେ ହଇରାଣ ହେଉଛନ୍ତି। ଏ ବାବଦରେ କ'ଣ କହିବେ?
ପ୍ରାୟ ଆପଣ ଜାଣିଥିବେ, ମୁଁ ତ ଆଗରୁ କହିଛି, 19ଟି ସେବା ସମବାୟ ସମିତିର ସେବା ଆମେ ବ୍ୟାଙ୍କ ମାଧ୍ୟମରେ ଯୋଗାଇ ଦେଉଛୁ। ସରକାର ନିୟମ ଅନୁଯାୟୀ ଗତ ରବିଠାରୁ ସମସ୍ତ ଫାର୍ମରମାନେ ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କର ଲୋନ୍ ପ୍ରତ୍ୟେକ ସୋସାଇଟିରୁ ବ୍ୟାଙ୍କ ମାଧ୍ୟମରେ ନେଉଛନ୍ତି। ତେଣୁ ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କର ଲୋନ୍ କ୍ରେଡ଼ିଟ୍ ହେଉଛି। ତା ସହିତ ପେଡି ପ୍ରୋକ୍ୟୁରମେଣ୍ଟ ବି ପଇସା ବି ତାଙ୍କର SBD account credit ହେଉଛି। ସେଥିପାଇଁ ଲୋକମାନେ ବହୁ ମାତ୍ରାରେ ଆସୁଛନ୍ତି। ବ୍ୟାଙ୍କର ସମୟ ଯେହେତୁ 10ଟାରୁ, ଲୋକମାନେ 6ଟା ଠାରୁ ପଳେଇ ଆସୁଛନ୍ତି। ସେଥିପାଇଁ ବ୍ୟାଙ୍କ ଖୋଲା ବେଳକୁ ଗ୍ୟାଦରିଂ ରହିଯାଉଛି। ଆମେ ବି ବ୍ୟାଙ୍କ ସାମ୍ନାରେ ଟେଣ୍ଟର ବ୍ୟବସ୍ଥା କରିଛୁ ବି ପାଣିର ବ୍ୟବସ୍ଥା କରିଛୁ। ଲୋକଙ୍କୁ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ, କିନ୍ତୁ ଲୋକମାନେ ଏତେ ବ୍ୟସ୍ତ ରହୁଛନ୍ତି, କାହିଁକିନା ସେମାନେ ଚାଷୀ ଲୋକ। ସେମାନେ ଯେଉଁ ଦୀର୍ଘ 6 ମାସ ପରିଶ୍ରମ କରି ଧାନ ଅମଳଟା କରିଛନ୍ତି କିମ୍ବା ଲୋନ୍ ପରିଶୋଧ କରିଛନ୍ତି, ସେମାନେ ବ୍ୟସ୍ତ ହୋଇପଡ଼ି ପଇସା କିପରି ନେବେ। ଆମେ ସେମାନଙ୍କୁ ସଚେତନ କରାଉଛୁ, ଆପଣ ପଇସା ଆପଣଙ୍କ ଆକାଉଣ୍ଟରେ ଅଛି, ଏଠାରୁ କେହି ନେଇଯାଇପାରିବେ ନାହିଁ। ତେଣୁ ଆପଣ ଯଦି 3ଟା ପରେ ଆସନ୍ତେ, ପ୍ରାୟ 3ଟା ପରେ ବ୍ୟାଙ୍କ ଫାଙ୍କା ହେଇଯାଉଛି, ସେ ଟାଇମ୍ରେ ବି ନେଇପାରିବେ। କିନ୍ତୁ ଲୋକମାନଙ୍କର ଯେହେତୁ ସେମାନେ ବ୍ୟସ୍ତ ଲୋକ, ଚାଷୀ ଲୋକ, ସେମାନେ ଭାବୁଛନ୍ତି ହୁଏତ ଆମ ପଇସାଟା କିଏ ନେଇଯିବ, ତେଣୁ ସକାଳଠୁ ଆସି ଲାଇନରେ ରହୁଛନ୍ତି।
ଭିଡ଼କୁ ଏଡ଼ାଇବା ପାଇଁ ଆଉ କିଛି ବ୍ୟବସ୍ଥା ବ୍ୟାଙ୍କ ତରଫରୁ ଗ୍ରହଣ କରାଯାଇଛି?
ସେଭଳି ତ ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ମୁଁ ଚିନ୍ତା କରୁଛି, ଆଜି ଦେଖିଲି ଏତେ ଲୋକ ଭିଡ଼ ହେଇଛନ୍ତି, ତେଣୁ ମୁଁ ଭାବୁଛି ଯଦି ଆମେ କିଛି କିଛି ସମିତିର ଲୋକଙ୍କୁ ଡେଟ୍ ଫିକ୍ସ କରାଯିବ। କିନ୍ତୁ ସେଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି, କାହିଁକି ନା ଆମର ଜେନେରାଲ କଷ୍ଟମର ବି ରହୁଛନ୍ତି, ବିଭିନ୍ନ ସୋସାଇଟିରୁ ଚାଷୀ ରହୁଛନ୍ତି। ତେଣୁ ଆମେ ଯଦି ସ୍ପେସିଫିକ୍ ଲୋକଙ୍କୁ ଏବଂ ସୋସାଇଟି ମାଧ୍ୟମରେ ଆମେ ପଇସା ଦେବା, ସେଇଟା ଠିକ୍ ହେଇପାରିବନି। କାରଣ ସରକାରଙ୍କର ନିୟମ, ବ୍ୟାଙ୍କ ଠାରୁ ସେମାନେ ବ୍ୟାଙ୍କ ପରିସରରୁ ପଇସା ନେବେ, ଲୋନ୍ ପଇସା ଏବଂ ଧାନ ପଇସା। ସେଥିପାଇଁ ସେମାନେ ତାଙ୍କର ସ୍ୱଚ୍ଛତା ଜାଣିପାରିବେ, କାହିଁକି ନା ଲୋକମାନେ ବର୍ତ୍ତମାନ ଆକାଉଣ୍ଟରେ ପେମେଣ୍ଟ କଲା ମାନେ ସେଥିରେ ରିପୋର୍ଟ ରହୁଛି ଯେ ତାଙ୍କର ଧାନ ପଇସା ଏତେ ହେଲା କିମ୍ବା ଲୋନ୍ ପଇସା ଏତେ ହେଲା। ସେଥିପାଇଁ ସରକାରଙ୍କ ନିୟମକୁ ପାଳନ କରିବା ଯୋଗୁଁ ଆମେ ବର୍ତ୍ତମାନ ସେ ବ୍ୟବସ୍ଥା କରିଛୁ। ତଥାପି ଲୋକଙ୍କୁ ବୁଝାଯାଉଛି ଠିକ୍ ସୋସିଆଲ ଡିଷ୍ଟାନ୍ସ ରଖି ଆସିବା ପାଇଁ, କିନ୍ତୁ ଲୋକମାନେ ଯେତେ କହିଲେ ବି ସେମାନେ ଏ ଯେଉଁ କୋଭିଡ଼-19 କରୋନା ପାଇଁ ଯେଉଁ ସରକାରଙ୍କର ସଚେତନ ରହିଛି, ସେମାନେ ସେଭଳି ସଚେତିତ ନୁହନ୍ତି। କାରଣ ସେମାନେ ଭାବୁଛନ୍ତି ଆମେ ଏଇଭଳି ଯଦି ଆସିବା, ତାହେଲେ ଆମର କିଛି ପଇସା ରହିଯିବ। ଏବଂ ଆମେ ଯେଉଁ ଆସୁଛୁ, ସେମାନେ ଗାଡ଼ି କରି ବହୁତ ଦୂରରୁ ପଳେଇ ଆସୁଛନ୍ତି, କାହିଁକି ନା ଏଇ ସେବା ସମାଜ।
ଚାଷୀ ସେ କଥା କରିବେ, କିନ୍ତୁ ସରକାର ବା ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ ନିଶ୍ଚିତ ଭାବରେ ଯତ୍ନବାନ ହେବା ଦରକାର।
ନା, ସେ ବି ଠିକ୍ କଥା। ଆମେ ବି ଯତ୍ନବାନ ରହିଛୁ ଏବଂ ସେମାନଙ୍କୁ ଆମେ କହୁଛୁ। ତଥାପି ଆମେ ପ୍ରାୟ ପାଖାପାଖି ମାସେ, ମାର୍ଚ୍ଚ ଠାରୁ ଆମେ ଏପ୍ରିଲ ପର୍ଯ୍ୟନ୍ତ, ଏପ୍ରିଲ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲୁ ଏବଂ ଲିମିଟେଡ଼ ଲୋକଙ୍କୁ ଉପରକୁ ଛାଡ଼ିଲୁ, 2 ଜଣ 3 ଜଣ ଲେଖାଏଁ। କିନ୍ତୁ ଏଇ ଲାଷ୍ଟ ୱିକ୍ରେ ଲୋକମାନେ ଏତେ ହ୍ୟୁଜ୍ ପରିମାଣରେ ଆଗରେ ଛିଡ଼ା ହେଲେ, ସେଥିପାଇଁ ବାଧ୍ୟ ହେଲୁ ଆମେ ଉପରକୁ 30 ଜଣ ଲେଖାଏଁ ପଠାଇ ତାଙ୍କର କାମ କିପରି ସୁରକ୍ଷିତ ଭାବେ କରିବୁ। କିନ୍ତୁ ଗୋଟେ ଜିନିଷ ହେଲା, ଏଥିରେ ଲୋକମାନଙ୍କର କାମ ନିହାତି କରିବା ଦରକାର। ଲୋକମାନେ ସଚେତନ ହେବା ଦରକାର ଯେ କାହାଙ୍କ ତାଙ୍କ
କିନ୍ତୁ ଲୋକଙ୍କ କହିବା ଅନୁଯାୟୀ ବ୍ୟାଙ୍କ ପକ୍ଷରୁ କୌଣସି ବି ବ୍ୟବସ୍ଥା କରାଯାଇ ନାହିଁ। ନା ଦୂରତା ପାଇଁ କୌଣସି ବ୍ୟବସ୍ଥା, ନା ପାଣି ପାଇଁ କୌଣସି ବ୍ୟବସ୍ଥା, ଯାହା ପାଇଁ ଲୋକେ ଖରାରେ 4ରୁ 5 ଘଣ୍ଟା ଛିଡ଼ା ହୋଇ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି।
ଚନ୍ଦନେଶ୍ୱର କୋଅପରେଟିଭରେ ମୋର କୃଷି ଋଣ ଅଛି ଏବଂ ଏଠାରେ ମୋର ଖାତା ଅଛି। ଆମେ ସବୁ ଧାନ ଦେଲୁ, ଧାନ ଦେବା ଏବଂ ଋଣ ମଧ୍ୟ ଦେଲୁ। ଯେଉଁ ଋଣ ଦେଲା ପରେ ଏଇ ଯେଉଁ ମେନ୍ ବ୍ରାଞ୍ଚ ଅଛି, ଏଠି ଆସିଲେ ଆମେ ଦେଖିଲୁ କ'ଣ, ଏଠି କିଛି ବ୍ୟବସ୍ଥା ନାହିଁ। ଖରାରେ ସବୁ ଚାଷୀମାନେ ଛିଡ଼ା ହେଉଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। କିଛି ଲୋକଙ୍କ ମଧ୍ୟରେ ମାସ୍କ ମଧ୍ୟ ନାହିଁ, କିଛି ଏଠି ଯେଉଁଟାକି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଖରାରେ ମଧ୍ୟ କିଛି ଏବେ ଆଜି 3 ଜଣ ଚାଷୀ ମୂର୍ଚ୍ଛିତ ହୋଇଗଲେଣି। ଆମେ ସିକ୍ୟୁରିଟିକି କହିଲା ବେଳକୁ କ'ଣ କହୁଛନ୍ତି କି, ପ୍ରଥମେ ଆସି ଜଣେ ନାମ ଲେଖିଦେଲେ, ସେ ଯେଉଁ ନାମ ଲେଖିଲେ ତାଙ୍କୁ ପଚାରିଲାକୁ, ଆପଣ ଯେଉଁ ସିରିଏଲ୍ କଲେ, ଏ ନାମ ଲେଖାର ତାତ୍ପର୍ଯ୍ୟ କ'ଣ? ନା, କିଏ ନାମ ଲେଖିଲେ ଆମେ ଜାଣିନୁ, ସିଏ ଆମ ବ୍ୟାଙ୍କ ଷ୍ଟାଫ୍ ନୁହନ୍ତି, ଆପଣ ଧାଡ଼ିରେ ଠିଅନ୍ତୁ। ତାଙ୍କ ଭିତରେ ମଧ୍ୟ ଡିଷ୍ଟାନ୍ସ ନାହିଁ ଆଉ ପୁରା ଯୁଡ଼ି ଯୁଡ଼ିକି ଠିଆ ହେଇଛନ୍ତି। ଯେଉଁମାନେ ତାଙ୍କର ଏ ଯେଉଁ କୋଭିଡ଼-19, ଏଠି କୌଣସି କିଛି ତାର ବ୍ୟବସ୍ଥା ନାହିଁ ଏବଂ ୟା ଉପରେ ସରକାର ଦୃଷ୍ଟିପାତ କରନ୍ତୁ ଏବଂ ଆମେ କେମିତି ସୁରକ୍ଷା ରହିବୁ ସେ ବ୍ୟବସ୍ଥା ଚିନ୍ତା କରନ୍ତୁ।
ଜଣେ ସମବାୟ ସମିତିର ଜଣେ ଚାଷୀ, ଭୋଗରେ ଜଣେ ଚାଷୀ ଏବଂ ପୂର୍ବତନ କଖଡ଼ା ପଞ୍ଚାୟତର ସରପଞ୍ଚ ମଧ୍ୟ। ମୋର କହିବା କଥା ହେଉଛି, ଆଜିକାର ଏଇ ଯେଉଁ ଅବ୍ୟବସ୍ଥା ଏଠି ଦେଖୁଛନ୍ତି ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କ ଏଇ ଯେଉଁ ଚନ୍ଦନେଶ୍ୱର ଶାଖାରେ, ଏପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛେ, ସରକାରକୁ ଦାୟୀ କରୁଛେ। ସରକାର ଯେଉଁ ଅବ୍ୟବସ୍ଥା କରିଛନ୍ତି ଯେ ଚାଷୀମାନେ ଏ 50ଟା ପଞ୍ଚାୟତର ଚାଷୀ ଏବଂ 19ଟା ସୋସାଇଟିର ଚାଷୀ ଧାନ ବିକ୍ରି କରୁଛନ୍ତି, ଧାନ ପଇସା ଏଇଠି ଋଣ ପରିଶୋଧ କରୁଛନ୍ତି, ଋଣ ଏଇଠି ଉଠାଉଛନ୍ତି। ପ୍ରତିଦିନ ଏଠି 1500ରୁ 2000 ଚାଷୀ ଏଠି ଖରାରେ, ଆଜି ଗୋଟିଏ ଦିନ ବୋଧେ ଟାର୍ପଲିନ୍ ପଡ଼ିଛି, ନହେଲେ ଆଜି କିଛି ଦିନ 15 ଦିନ କାଳ ଖରାରେ ଚାଷୀମାନେ ଏଠି ଠିଆ ହେଇକିରି ଘଣ୍ଟା ଘଣ୍ଟା ଧରି ଠିଆ ହେଇକି ତାଙ୍କ କାମ କରି ନ କରିପାରି ଫେରି ଯାଇଛନ୍ତି। ସରକାର ବୁଝିବା ଦରକାର ଯେ ଚାଷୀମାନେ ଯେଉଁ ସୋସାଇଟିରୁ ଋଣ ନେଇଛନ୍ତି, ସେଇ ସୋସାଇଟିରେ ଋଣ ପରିଶୋଧ କରିଦିଅନ୍ତୁ ଏବଂ ସେଇ ସୋସାଇଟିରୁ ଋଣ ମଧ୍ୟ ନିଅନ୍ତୁ। ଏଠି ଗୋଟିଏ ବ୍ରାଞ୍ଚରେ ହଜାର ହଜାର ଚାଷୀ ଆସି ଏଠି ହନ୍ତସନ୍ତ ହେଉଛନ୍ତି। ଏକଥା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛି, ଅନୁରୋଧ କରୁଛି ତାଙ୍କର ଏ ନିୟମ ପରିବର୍ତ୍ତନ କରିକି ପ୍ରତ୍ୟେକ ସୋସାଇଟିରେ ଯେଉଁ ଚାଷୀମାନେ ରେଜିଷ୍ଟର ଅଛନ୍ତି, ସେଇମାନେ ସେଇଠି ବିକ୍ରି କରନ୍ତୁ, ସେଇଠୁ ପଇସା ନିଅନ୍ତୁ। ନହେଲେ ଏଇ କୋଭିଡ଼-19ରେ ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ନା ଚାଷୀମାନଙ୍କର କାମ ହେଉଛି, ନା ଚାଷୀମାନଙ୍କର ଏ ଅବ୍ୟବସ୍ଥା ଭିତରେ ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ପ୍ରତି ସରକାର ପ୍ରଶାସନ ଦୃଷ୍ଟି ଦିଅନ୍ତୁ।
ଦେଖିବା, ଏଇଟା ବର୍ତ୍ତମାନ ଆଜି 20 ଦିନ ହେଲାଣି ଏମିତି ଲାଗି ରହୁଛି, ନା ବ୍ଲକ ପ୍ରଶାସନ ୟା ପ୍ରତି ନଜର ଦଉଛି, ନା ବ୍ୟାଙ୍କ କର୍ତ୍ତୃପକ୍ଷ?
କୌଣସି ବ୍ୟାଙ୍କର ଏଠି ଯେଉଁ ଶାଖା ପରିଚାଳକ ଅଛନ୍ତି, ତାଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ ଯେ ଗୋଟେ ଟାର୍ପଲିନ୍ ପକାଇ ଦିଅ, ବରିଷ୍ଠ ନାଗରିକମାନଙ୍କ ପାଇଁ ଅନ୍ତତଃ ଗୋଟେ ବସିବା ପାଇଁ ବ୍ୟବସ୍ଥା କର, କି ପାଣି ପିଇବା ପାଇଁ ବ୍ୟବସ୍ଥା କର। ସେ କିଛି କରିପାରିବେ ନାହିଁ ବୋଲି ଡାଇରେକ୍ଟଲି ମନା କଲେ ଯେ ଆମ ଦ୍ୱାରା କିଛି ହେବନି। ସେକ୍ରେଟାରୀ କିଛି ଦିନ ତଳେ ଆସିଥିଲେ, ସେକ୍ରେଟାରୀ ବୋଧେ 4-5 ଦିନ ତଳେ ଆସିଥିଲେ ପରିଦର୍ଶନ କରି, ତାକୁ ମଧ୍ୟ କୁହାହେଇଥିଲା।
ପ୍ରଶାସନ ବ୍ଲକ ପ୍ରଶାସନ
କିଛି ଏ ବିଷୟରେ କେହି କିଛି ନଜର ଦେଉନାହାନ୍ତି ଏବଂ ଆମେ ବଡ଼ ଦୁଃଖିତ, ମର୍ମାହତ ମଧ୍ୟ। ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏ ବିଷୟରେ ଦୃଷ୍ଟି ଦିଅନ୍ତୁ ଆଉ ଏହାର ଗୋଟେ ନୀତିର ପରିବର୍ତ୍ତନ ହେଉ, ଚାଷୀମାନେ ହନ୍ତସନ୍ତ ନ ହୁଅନ୍ତୁ।
ସେପଟେ ଭୋଗରାଇ ସମେତ ବାଲେଶ୍ୱରରେ ମଧ୍ୟ କରୋନା ପଜିଟିଭ ବଢ଼ିବାରେ ଲାଗିଛି। ଯଦି ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ନଦିଏ, ତେବେ ତାହା ଆଗକୁ ଭୟାବହ ରୂପ ନେଇପାରେ ବୋଲି କୁହାଯାଉଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।